ହ୍ୟାଲୋ, ହାଏ, ନମସ୍ତେ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ ନ୍ୟୁ ଗୋଟେ ବ୍ଲଗ୍ରେ। ଆପଣମାନଙ୍କୁ ସମସ୍ତେ ଭଲରେ ଥିବେ ମୁଁ ଭାବୁଛି। ଚାଲନ୍ତୁ ଦେଖିବା ପୁରୀରେ ଥିବା ଏକ ନୌକା ବିହାର। ଆପଣ ଯେଉଁ ଦେଖୁଥିବେ ନଦୀଟା ଅଛି, ମୂଷା ନଦୀ। ନଦୀ ଉପରେ ଯେଉଁ ଷ୍ଟାଚୁଟି ଛିଡ଼ା ହେଇଛି, ଗରୁଡ଼ ଷ୍ଟାଚୁଟି। ଏ ଷ୍ଟାଚୁ ହେଉଛି ସ୍ୟାଣ୍ଡ ଷ୍ଟୋନରେ ତିଆରି ହେଇଛି। ଏ ଷ୍ଟାଚୁର ପ୍ରାୟ ଉଚ୍ଚତା ହେଉଛି 27 ଫିଟ୍। ଏ ସ୍ୟାଣ୍ଡ ଷ୍ଟୋନରେ ତିଆରି ଗରୁଡ଼ ମୂର୍ତ୍ତିଟି ଆପଣ ଦେଖୁଥିବେ। ଇଏ ଯେଉଁ ମୂର୍ତ୍ତି ଯେଉଁ ଆଡ଼ିକି ଅନେଇଛି, ସେପଟେ ସାଇଡ଼ ଶ୍ରୀମନ୍ଦିର ଅଛି। ଶ୍ରୀମନ୍ଦିର ଆଡ଼ିକି ଅନେଇକି ମୂର୍ତ୍ତିଟି ଏ ଛିଡ଼ା ହେଇଛି। ଏଇଟା ନୌକା ବିହାର ପାଇଁକା ପ୍ରସ୍ତୁତ ଥିଲା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ନୌକା ବିହାର ପାଇଁକା ହେଇଥିଲା ଏ ଜାଗାଟା। ଏ ଜାଗାଟା ନୌକା ବିହାର ମଧ୍ୟ ହେଇଛି, ଆଉ ଷ୍ଟାଣ୍ଡ ମାନେ ପାଦ ଚଲା ପାର୍କ ମଧ୍ୟ ଗୋଟେ ହେଇଛି 500 ମିଟରର। ଆପଣ ଆସିଲେ ଦେଖିପାରିବେ। ପୁରୀ ଯଦି ଭୁବନେଶ୍ୱର ପଟୁ ଆସନ୍ତି, ତାହେଲେ ଆପଣଙ୍କ ଅଠରନଳା ବ୍ରିଜ୍ ପାଖରେ ଲେଫ୍ଟ ସାଇଡ଼୍ରେ ଆପଣ ଦେଖିପାରିବେ ଷ୍ଟାଚୁଟି ଅଛି, ଗରୁଡ଼ ଷ୍ଟାଚୁଟି ଅଛି। ଆପଣ ନୌକା ବିହାର ପାଇଁକା ଯେଉଁ ହେଇଥିଲା ଏ ନଦୀ, ଯେଉଁଟା ମୂଷା ନଦୀ ବୋଲି କୁହାଯାଏ, ଏ ମଧ୍ୟ ଏଠି ଅଛି। ଆପଣ ଦେଖିପାରିବେ। ଭଲ ପିକନିକ୍ ସ୍ପଟ୍ଟେ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବା ହେତୁ ଆପଣଙ୍କୁ ଧନ୍ୟବାଦ। ଆପଣ ଦେଖନ୍ତୁ, ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ଟେ କରନ୍ତୁ, ଭାଇକି ସପୋର୍ଟ କରନ୍ତୁ।